ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ସିଏମ୍ କିଷାନ ଯୋଜନା ବିଷୟରେ। ତ ସିଏମ୍ କିଷାନର ନେକ୍ସଟ ବା ପରବର୍ତ୍ତୀ କିସ୍ତିଟା କେବେ ଆସିବ, ସେ ବିଷୟରେ ଜାଣିବା। ଆଉ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ଚାଷୀ ହେଉ ବା ଭୂମିହୀନମାନେ, ତାଙ୍କୁ କେବେ ଆସିବ ପଇସାଟା ଆଉ ତାଙ୍କର ଟୋଟାଲ୍ ଆପ୍ରୁଭ୍ କେବେ ହେବ। ଆଉ ଆପଣମାନେ ଜାଣିଥିବେ ଯେ ସେକେଣ୍ଡ କିସ୍ତିର କେତେ ଜଣଙ୍କୁ ପଇସାଟା ଆସିନି, ଆଉ ଆପଣମାନେ ଜାଣିନଥିବେ ଯେ ସେକେଣ୍ଡ କିସ୍ତିରେ କେତେ ଜଣଙ୍କୁ ପଇସାଟା ଆସିବ। ତ ଯେମିତିକି ସବୁ ଅପଡ଼େଟ୍ ଆଜିର ଏ ଭିଡ଼ିଓରେ ଜାଣିଦେବା। ଏବଂ ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଆଗରୁ ଯେମିତିକି କାଳିଆ ଯୋଜନା ଚାଲିଥିଲା, ତ ତା'ର ଏବେ ଯେମିତିକି ନାଁଟା ଚେଞ୍ଜ ହୋଇକି ଯେମିତିକି ସିଏମ୍ କିଷାନ ଯୋଜନା ରଖାଯାଇଛି। ତ ଅନେକ ହିତାଧିକାରୀ ଭାବୁଛନ୍ତି ଯେ ସିଏମ୍ କିଷାନ ଯୋଜନାଟା ହେଉଛି ଗୋଟେ ନୂଆ ଯୋଜନା ବୋଲି, କିନ୍ତୁ ଆଗରୁ ଯେଉଁ କାଳିଆ ଯୋଜନା ଥିଲା, ତାହାରି ନାଁକୁ ପରିବର୍ତ୍ତନ କରି ଏବେ ଯେମିତିକି ସିଏମ୍ କିଷାନ ଯୋଜନା ରଖାଯାଇଛି। ତ ଆପଣମାନେ ଜାଣିଛନ୍ତି ଯେ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତିଟି ଅଲରେଡ଼ି ମିଳିସାରିଛି, ଯେମିତିକି ନୂଆଖାଇ ଦିନ ମିଳିସାରିଛି। ତ ଯେତେ ବି ସିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି ଆଉ ସିଏମ୍ କିଷାନ ଯୋଜନାରେ ପଇସାଟା ପାଉଛନ୍ତି, ତ ସମସ୍ତେ ଅପେକ୍ଷା କରିଛନ୍ତି ଯେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିଟା କେବେ ମିଳିବ ବୋଲି। ତ ଆପଣମାନେ ଜାଣିଥିବେ ଯେ ସିଏମ୍ କିଷାନ ଯୋଜନାଟା ଆଗରୁ ଯେଉଁ କାଳିଆ ଯୋଜନା ଥିଲା, ସେଇ କାଳିଆ ଯୋଜନାରେ ବର୍ଷକୁ ଦୁଇଟି କିସ୍ତି ମାତ୍ର ମିଳୁଥିଲା। ତ ଯେମିତିକି ଗୋଟେ କିସ୍ତି 2000, ଆଉ ଗୋଟେ କିସ୍ତି 2000। ତ ଯଦି ଦେଖିବା, ଆପଣମାନେ ପାଉଥିଲେ କାଳିଆ ଯୋଜନା, ତ ଜାଣିଥିବେ ଯେ କେଉଁ କେଉଁ ସମୟରେ ପଇସାଟା ମିଳୁଥିଲା। ତ ଯେମିତିକି ଗୋଟେ ଥିଲା ରବି ଫସଲରେ, ଆଉ ଗୋଟେ ଥିଲା ଖରିଫ ଫସଲରେ। ତ ଯେମିତିକି ଗୋଟେ କିସ୍ତି ଆସୁଥିଲା ନୂଆଖାଇ ଦିନ, ଆଉ ଗୋଟେ କିସ୍ତି ଆସୁଥିଲା ଅକ୍ଷୟ ତୃତୀୟା ଦିନ। ତ ଠିକ୍ ସେଇଭଳି ସିଏମ୍ କିଷାନ ଯୋଜନାରେ ବି ପଇସାଟା ଆପଣମାନେ ପାଇପାରିବେ। ଯେମିତିକି ଆଗରୁ କାଳିଆ ଯୋଜନାରେ ଯେଉଁ ଟାଇମ୍ରେ ପଇସାଟା ପାଉଥିଲେ, ଠିକ୍ ସେଇ ଟାଇମ୍ରେ ସିଏମ୍ କିଷାନ ଯୋଜନାରେ ପଇସାଟା ପାଇବେ ଆପଣମାନେ। ତ ଆଉ ଗୋଟେ କିସ୍ତି ଯେମିତିକି ସିଏମ୍ କିଷାନର ଆସିଯାଇଛି ନୂଆଖାଇ ଦିନ, ଆଉ ସେକେଣ୍ଡ କିସ୍ତିଟା ମିଳିବାକୁ ଯାଉଛି ଆପଣଙ୍କୁ 2025ର ଅକ୍ଷୟ ତୃତୀୟା ଦିନ। ତ ଆପଣମାନେ ଯଦି ସିଏମ୍ କିଷାନ ଯୋଜନାରେ ହିତାଧିକାରୀ ଅଛନ୍ତି ଆଉ ସିଏମ୍ କିଷାନ ଯୋଜନା ପାଉଛନ୍ତି, ଆଉ ଆଗରୁ ବି ଯଦି ଆପଣମାନେ କାଳିଆ ଯୋଜନାର ପଇସାଟା ପାଉଥିଲେ, ତ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିଟା ଆପଣଙ୍କୁ ଅକ୍ଷୟ ତୃତୀୟା ଦିନ ପାଇବେ। ଆଉ 2025 ଅକ୍ଷୟ ତୃତୀୟା ଦିନ ସେକେଣ୍ଡ ଫେଜ୍ର ପଇସାଟା ଆପଣମାନେ ପାଇପାରିବେ। ତ ଆପଣମାନେ ଜାଣିଥିବେ, ସିଏମ୍ କିଷାନ ଯୋଜନାରେ ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ଥିଲେ, ତ କେବଳ ସେମାନଙ୍କୁ ହିଁ ସିଏମ୍ କିଷାନ ଯୋଜନାର ପଇସାଟା ଆସିଛି। ତ ସିଏମ୍ କିଷାନ ଯୋଜନାରେ ଲିଷ୍ଟରେ ନାଁଟା ବି ଥିଲେ ସମସ୍ତଙ୍କ ପାଖକୁ ପଇସାଟା ଆସିନି। ତ କ'ଣ ପାଇଁ ଆସିନି? ତ ଆପଣମାନେ ଜାଣିଛନ୍ତି ଯେ ସିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କର ଖାତାରେ ଆଧାର ଲିଙ୍କ ବା ଆଧାର ସେଡ଼ିଂଟା ରହିବନି, ତ ତାଙ୍କ ପାଖକୁ ପଇସାଟା ଆସିବନି। ତ ସେଥିପାଇଁ ଆପଣମାନେ ସବୁବେଳେ ଆପଣଙ୍କର ଆଧାର ସେଡ଼ିଂକୁ ଆକ୍ଟିଭ୍ ରଖନ୍ତୁ। ତ ଯେଉଁ ଅକ୍ଷୟ ତୃତୀୟା ଦିନ ସିଏମ୍ କିଷାନ ଯୋଜନାର ସେକେଣ୍ଡ କିସ୍ତିଟା ଆସିବ, ତ ଆପଣମାନେ ଅତି ସହଜରେ ପାଇପାରିବେ। ତ ଯଦି ଦେଖିବା, ଏବେ ଯେମିତିକି ଅନେକ ହିତାଧିକାରୀ ଅନଲାଇନ୍ ଆବେଦନ କରିସାରିଛନ୍ତି, ଆଉ ତାଙ୍କର ଯେମିତିକି କାହାର ଦୁଇଟା ଷ୍ଟେପ୍ ଆଉ କାହାର ତିନିଟା ଷ୍ଟେପ୍ କମ୍ପ୍ଲିଟ୍ ହେଇଛି। ତ ଯଦି ଦେଖିବା, ଅନେକ ହିତାଧିକାରୀଙ୍କର ଷ୍ଟେପ୍ଟା କମ୍ପ୍ଲିଟ୍ ହେଇନି। ତ ଯଦି ଦେଖିବା, ଯେମିତିକି ସିଏମ୍ କିଷାନ ଯୋଜନାରେ ନୂଆ ଆବେଦନ କରିଥିଲେ, ତ ସମସ୍ତଙ୍କର ଆପ୍ରୁଭ୍ ହେଇଗଲାଣି, କିନ୍ତୁ ସେଟ୍ଟା ବାକି ଅଛି। ତ ଯେତେ ବି ସିଏମ୍ କିଷାନ ଯୋଜନାରେ ଅନଲାଇନ୍ ଆବେଦନ କରିଛନ୍ତି, ତ ଯେମିତିକି ଆପଣମାନେ ଚାଷୀ ଲିଷ୍ଟରେ ଆବେଦନ କରିଥିଲେ ଆଉ ଯେମିତିକି ଭୂମିହୀନ ଲିଷ୍ଟରେ ବି ଆବେଦନ କରିଥିଲେ, ତ ଆପଣଙ୍କୁ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବେନି, ତ ଆପଣଙ୍କର ଷ୍ଟେଟ୍ଟା କମ୍ପ୍ଲିଟ୍ ହେବନି। ତ ସେଥିପାଇଁ ଦେଖନ୍ତୁ, ଆପଣମାନେ ଯଦି ଷ୍ଟେଟ୍ଟି କମ୍ପ୍ଲିଟ୍ ହେଇନି, ତ ଆପଣଙ୍କୁ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଲେ ହିଁ ଆପଣଙ୍କର ଷ୍ଟେଟ୍ଟା କମ୍ପ୍ଲିଟ୍ ହୋଇଯିବ। ଆଉ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବେନି, ଆପଣ ଚାଷୀ ହେଲେ ବି ପଇସାଟା ପାଇବେନି ଆଉ ଭୂମିହୀନ ଥିଲେ ବି ପଇସାଟା ପାଇବେନି। ତ ଆପଣମାନେ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆଉ ଯେଉଁ ଆପଣଙ୍କର ଷ୍ଟେଟ୍ଟା ପେଣ୍ଡିଂ ରହୁଛି, ତ ଆଉ କେତେ ଦିନ ପରେ ସେଇଟା ବି କମ୍ପ୍ଲିଟ୍ ହୋଇଯିବ। ତ ଆପଣମାନେ ଯଦି ସିଏମ୍ କିଷାନ ଯୋଜନା ଅନଲାଇନ୍ ଆବେଦନ କରିସାରିଛନ୍ତି, ତ ଯଦି ଅକ୍ଷୟ ତୃତୀୟା ତା ପୂର୍ବରୁ ଯଦି ଷ୍ଟେଟ୍ଟା ପେଣ୍ଡିଂ ରହିଲା, ତ ସେ ପେଣ୍ଡିଂଟା ଯଦି କମ୍ପ୍ଲିଟ୍ ହେଉଛି, ତ ଆପଣମାନେ ଯେଉଁ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ପଇସାଟା ଘରେ ବସି ପାଇପାରିବେ। ଯେମିତିକି ଆପଣଙ୍କର ଯଦି ସବୁ ଡକୁମେଣ୍ଟ ଠିକ୍ ରହୁଛି ଆଉ ଆପଣମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ଆଉ ଆପଣଙ୍କର ଯେଉଁ ଷ୍ଟେଟ୍ଟା ପେଣ୍ଡିଂ ଲେଖୁଛି ସେଇଟା ଯଦି କମ୍ପ୍ଲିଟ୍ ଲେଖିବ, ତ ଆପଣମାନେ ସିଏମ୍ କିଷାନର ସେକେଣ୍ଡ କିସ୍ତିର ଟଙ୍କା ପାଇପାରିବେ। ତ ବହୁତ ଜଲ୍ଦି ଆପଣମାନେ ଯଦି ପେଣ୍ଡିଂଟା ଅଛି, ତାକୁ କମ୍ପ୍ଲିଟ୍ ହେଇଯିବ। ଆଉ ଯଦି ଆପଣ ଅଯୋଗ୍ୟ ଥାଇକି ଅନଲାଇନ୍ ଆବେଦନ କରିଥିବେ, ଆଉ ଯଦି ଆପଣଙ୍କର କୌଣସି ଡକୁମେଣ୍ଟ ଯଦି ଭୁଲ ଭାଲ ଅଛି, ତ ଆପଣଙ୍କର ଷ୍ଟେଟ୍ଟା ଆପ୍ରୁଭ୍ ହେବନି, ପେଣ୍ଡିଂ ହିଁ ରହିବ।
ତ ଯେଉଁ ଅକ୍ଷୟ ତୃତୀୟା ଦିନ ପଇସାଟା ଆସିବାକୁ ଯାଉଛି, ଯଦି ତା ଆଗରୁ ଆପଣଙ୍କର ଯଦି ଷ୍ଟେଟ୍ଟା କମ୍ପ୍ଲିଟ୍ ହେଇଯାଉଛି, ତ ଆପଣମାନେ ନିହାତି ଭାବରେ ଆପଣଙ୍କର ସେକେଣ୍ଡ ନମ୍ବର କିସ୍ତିର ପଇସାଟା ପାଇପାରିବେ। ତ ଯଦି ଦେଖିବା, ଅନେକ ହିତାଧିକାରୀଙ୍କର ଷ୍ଟେଟ୍ଟା ପ୍ରୋବ୍ଲେମ୍ ରହୁଛି। ତ ଯଦି ଦେଖିବା, ଷ୍ଟେଟ୍ ପ୍ରୋବ୍ଲେମ୍ର କାରଣ ଏଇଟା। ତ ଆପଣମାନେ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଅଟୋମେଟିକ୍ ସେ ଆପ୍ରୁଭ୍ ହୋଇଯିବ ଯେଉଁ ପେଣ୍ଡିଂଟା ଥିଲା। ନହେଲେ ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ତ ଅପେକ୍ଷା କଲା ପରେ ଆପଣଙ୍କର ଯେଉଁ ଷ୍ଟେଟ୍ଟା ପେଣ୍ଡିଂ ଅଛି, ସେଇଟା କମ୍ପ୍ଲିଟ୍ ହୋଇଯିବ ଆଉ ଆପଣମାନେ ଅକ୍ଷୟ ତୃତୀୟା ଦିନ ବି ଆପଣମାନେ ପ୍ରଥମ କିସ୍ତିର ପଇସାଟା ପାଇଯିବେ। ତ ଆଉ ଗୋଟେ କଥା, ସିଏମ୍ କିଷାନ ଯୋଜନାରେ ଆପଣମାନେ ଯଦି ଭୂମିହୀନ ଅଛନ୍ତି, ତ ଆପଣମାନେ ଯେମିତିକି କାଳିଆ ଯୋଜନାରେ ପାଉଥିଲେ 12,500 ଟଙ୍କା, ସେମିତି ସିଏମ୍ କିଷାନ ଯୋଜନାରେ ଆପଣମାନେ ପାଇବେ 12,500 ଟଙ୍କା। ତ ଆଉ ଗୋଟେ ଅପଡ଼େଟ୍ ଦେଖନ୍ତୁ, ଯେଉଁମାନେ କାଳିଆ ଯୋଜନାରେ ଭୂମିହୀନରେ ପଇସାଟା ପାଉଥିଲେ, ତାଙ୍କ ପାଖରେ ଜମି ଥାଇକି ବି ଆଉ ଯଦି ମିଷ୍ଟେକ୍ରେ ତାଙ୍କ ନାଁଟା ଯେମିତିକି ଚାହିଁଲେ ସେମାନେ ଆଉଥରେ ତାଙ୍କ ନାଁଟାକୁ ଚାଷୀ ଲିଷ୍ଟରେ ରଖିପାରିବେ ଆଉ ସିଏମ୍ କିଷାନ ଯୋଜନାରେ ଚାଷୀ ଲିଷ୍ଟରେ ମଧ୍ୟ ଟଙ୍କାଟି ପାଇପାରିବେ। ତ ଯଦି ଆପଣମାନେ ଭୂମିହୀନରେ ପଇସାଟା ପାଇସାରିଛନ୍ତି ଆଉ ଯଦି ଆପଣଙ୍କର ପାଖରେ ଜମି ଅଛି ଆଉ ପଟ୍ଟା ବି ଅଛି, ତ ଆପଣମାନେ ଚାଷୀ ଲିଷ୍ଟରେ ଆବେଦନ କରନ୍ତୁ। ତ ଆପଣମାନେ ନିହାତି ଭାବରେ ପଇସାଟା ପାଇଯିବେ। ତ ଯେଉଁମାନେ ନୂଆ ଅନଲାଇନ୍ ଆବେଦନ କରିଛନ୍ତି ଆଉ ସେମାନଙ୍କର ଯଦି ଷ୍ଟେଟ୍ଟା ପେଣ୍ଡିଂ ଅଛି, ତ ଅପେକ୍ଷା କରନ୍ତୁ, କିଛି ଦିନ ପରେ ତାଙ୍କର ବି ପେଣ୍ଡିଂଟା କମ୍ପ୍ଲିଟ୍ ହୋଇଯିବ। ତ ଆପଣମାନେ ଯଦି ସବୁ ଡକୁମେଣ୍ଟ ଠିକ୍ ଅଛି ଆଉ ଆପଣଙ୍କର ଯଦି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ଆପଣଙ୍କର ବହୁତ ଜଲ୍ଦି ଷ୍ଟେଟ୍ଟା ପେଣ୍ଡିଂ ଯେଉଁ ଥିଲା, ସେଇଟା କମ୍ପ୍ଲିଟ୍ ହୋଇଯିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।